ଦେଖନ୍ତୁ, ଗତକାଲିର ଯେଉଁ ଫଳାଫଳ ବର୍ତ୍ତମାନ ପ୍ରକାଶ ପାଇଛନ୍ତି, ଆପଣମାନଙ୍କ ଟିଭିରେ ପ୍ରକାଶ ପାଇଛି। ଓଡ଼ିଶାର ଲୋକ ବର୍ତ୍ତମାନ କଂଗ୍ରେସ ତ ପ୍ରତ୍ୟାଖ୍ୟାନ କରିଥିଲେ 2014 ମସିହାରେ, ଏବେ ବିଜେଡ଼ିକି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଗଲା କାଲିର ଯେଉଁ ପ୍ରଥମ ପର୍ଯ୍ୟାୟ ଭୋଟ ଆପଣମାନଙ୍କର ବିଭିନ୍ନ ସମ୍ବାଦପତ୍ରରେ ଏବଂ ଇଲେକ୍ଟ୍ରୋନିକ୍ସରେ ପ୍ରକାଶ ପାଇଛି। ଓଡ଼ିଶା ଜନସାଧାରଣ ବର୍ତ୍ତମାନ ଆଗରୁ ତ 2014ରୁ କଂଗ୍ରେସକୁ ପ୍ରତ୍ୟାଖ୍ୟାନ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଏଇ ଯେଉଁ ଫଳାଫଳ ପ୍ରକାଶ ପାଇଛି, ଏଥିରେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ବିଜେଡ଼ିକି ଆଗାମୀ ଦିନରେ ସମ୍ପୂର୍ଣ୍ଣ ମୂଳପୋଛ ଓଡ଼ିଶାବାସୀ କରିବେ, ଏଥିରୁ ପ୍ରମାଣିତ ହେଉଛି। ଆମ ହିନ୍ଦୋଳ ବ୍ଲକରେ ଯେଉଁ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ଅଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଜେପି ବହୁତ ଅଧିକ ଭୋଟ ଚାରୋଟି ଜୋନ୍ରୁ ମାନେ ନିଶ୍ଚିତ ବିଜୟ ହେବ। ଅନ୍ୟାନ୍ୟ ଦଳମାନେ ସମ୍ପୂର୍ଣ୍ଣ ଭାବରେ ପରାଜିତ ହେବେ।
ମୁଁ ଜଣେ ଏ ବର୍ଷ ସକ୍ରିୟ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି ପଞ୍ଚାୟତର ତରଫରୁ। ଆଉ ପଞ୍ଚାୟତର ବିକାଶ ପାଇଁ ମୁଁ ହିଁ ଛିଡ଼ା ହେଇଛି। ଯେଉଁଠି ଯାହାର ରାସ୍ତାଘାଟଠୁ ଆରମ୍ଭ କରି, ଇନ୍ଦିରା ଆବାସଠୁ ଆରମ୍ଭ କରି, କୌଣସି ଲୋକଙ୍କର ପାନୀୟ ଜଳର ସୁବିଧା, ନଳକୂପ ପାଇଁ ରାସ୍ତାଘାଟ, ଯେଉଁ ଆମର SC ST area ଅଛି, ସେଠି ବିକାଶ କେମିତି ହେବ ତା ପାଇଁ ମୁଁ ନିଶ୍ଚିନ୍ତ ମାନେ ଧ୍ୟାନ ଦେବି। ମୁଁ ସେଇ ଆଶା ଭରସା ନେଇ, ଲୋକଙ୍କର ଆଶା ଭରସା ନେଇ ସରପଞ୍ଚ ପ୍ରାର୍ଥୀ। ମୁଁ ନିଶ୍ଚିନ୍ତ ଲୋକମାନଙ୍କର ମୋ ପାଖରେ ଯେତିକି ଭରସା ଅଛି ବା ମୋର ଲୋକଙ୍କ ପାଖରେ ଯେତିକି ଭରସା ଅଛି, ଆମେ ନିଶ୍ଚିନ୍ତ ଜିତିବୁ ବୋଲି ଆଶା ରଖିଛୁ।
କ'ଣ ଚିହ୍ନ ଅଛି ଆପଣଙ୍କର?
ଆମର ଚିହ୍ନ ଆଜ୍ଞା ସୂର୍ଯ୍ୟ ଚିହ୍ନ।
ଆମର ବିଜେପିର ବହୁତ ସ୍ଥିତି ଉପରକୁ ଆଗଉଛି ଏବଂ ମୋଦିଙ୍କର ଯେଉଁ ପ୍ରଭାବ ବିଜେଡ଼ି ଉପରେ ବହୁତ ପଡ଼ିଛି। ତେଣୁ ବିଜେପି ବହୁତ ଆଗକୁ ଆସିବ, ବହୁତ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ, ମୋର ପୁରା ବିଶ୍ୱାସ। ଜିତିଲେ ମୁଁ ବିଶେଷ କରି ଆମ ଜନସାଧାରଣଙ୍କର, ବହୁତ ଗରିବ ଲୋକମାନେ ଏଠି ଆମର ଅଛନ୍ତି, ବହୁତ ତାଙ୍କମାନଙ୍କର ବହୁତ ସେବା କରିବା ପାଇଁ ମୁଁ ଚେଷ୍ଟା କରିବି।